ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଙ୍କନ ଚାପ୍ଟର ପଢ଼ିବା। ଆମେ ପ୍ରଥମେ ଜ୍ୟାମିତିରେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କ୍ରମ ଯଥାକ୍ରମେ ରୁଲର ସ୍ୱୀକାର୍ଯ୍ୟ ଓ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଦ୍ୱାରା ଅନୁମୋଦିତ ହୋଇଥିଲା। ମାନେ ପ୍ରୋଟ୍ରାକ୍ଟର ଆଉ ସ୍କେଲ୍ ନେଇକି ଆମେ ପ୍ରଥମେ ଅଙ୍କନ କରି ଶିଖିଥିଲେ, ନୁହେଁ କି? ତାପରେ ଧୀରେ ଧୀରେ କ'ଣ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ଆମେ ଅଙ୍କନ କରି ଶିଖିଲେ, ଯାହାକୁ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କରାଯାଉଥିବା ଅଙ୍କନକୁ ୟୁକ୍ଲିଡ଼ୀୟ ଅଙ୍କନ କୁହାଯାଏ, ନୁହେଁ କି? ମହାମନୀଷୀ ୟୁକ୍ଲିଡ଼ଙ୍କ ପଦାଙ୍କ ଅନୁସରଣ କରି ଆମେ କେବଳ ରୁଲର ଓ କମ୍ପାସ ବ୍ୟବହାର କରି କେତେକ ଅଙ୍କନ କରିବା, ମାପ କାର୍ଯ୍ୟ କରିବା ପାଇଁ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ଅଙ୍କନ କରିବା ପାଇଁ ସ୍କେଲ୍, କମ୍ପାସ ଆଉ ମାପ କରିବା ପାଇଁ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ପୂର୍ବ ଶ୍ରେଣୀରେ ଆମେ ରୁଲର ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିଥିଲେ। କ'ଣ କ'ଣ ଆମେ ଅଙ୍କନ କରିଥିଲେ? ବିନ୍ଦୁଦ୍ୱୟ ନେଇ ଏକ ସରଳ ରେଖା ଅଙ୍କନ କରିଥିଲେ, ବିନ୍ଦୁଦ୍ୱୟ ସଂଯୋଜକ ରେଖାଖଣ୍ଡ, ଦତ୍ତ ରେଖାଖଣ୍ଡ ସମଦ୍ୱିଖଣ୍ଡକ, ନୁହେଁ କି? ଏସବୁ କରିଥିଲେ। ଏକ ଦତ୍ତ କୋଣର ସମଦ୍ୱିଖଣ୍ଡକ, ଏକ ଦତ୍ତ କୋଣର ସପରିମାଣ ବିଶିଷ୍ଟ ଅନ୍ୟ ଏକ କୋଣ ଅଙ୍କନ, ଆମେ ଏସବୁ କରିଥିଲେ। ଏକ ଦତ୍ତ ରେଖା ସମାନ୍ତର କରି ତାର ବହିସ୍ଥ ଏକ ବିନ୍ଦୁ ନେଇ ଏକ ରେଖା ଅଙ୍କନ, ଏକ ଦତ୍ତ ସରଳରେଖାର ବହିସ୍ଥ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଅଙ୍କନ, ଏଗୁଡ଼ା ଆମେ ପୂର୍ବ ଶ୍ରେଣୀରେ ଆମେ କରି ଶିଖିଛନ୍ତି। ଏଥର ଆମେ କ'ଣ ଶିଖିବା? ତ୍ରିଭୁଜ ଅଙ୍କନ କରି ଶିଖିବା। କିପରି ଆମେ ଆଉ ସ୍କେଲ୍ ଆଉ ପେନସିଲ୍, ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ ତ୍ରିଭୁଜ ଅଙ୍କନ କରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଗୋଟେ ତ୍ରିଭୁଜରେ ତିନୋଟି କୋଣ, ତିନିଟା ବାହୁ ଥାଏ। ଆମେ ଜାଣିଛନ୍ତି ତ୍ରିଭୁଜରେ ତିନିଟା କୋଣ ଥାଏ ଆଉ ତା ସହିତ ତିନିଟା ବାହୁ ଥାଏ। ଏ ତିନିଟା ସାରା କୋଣ, ଗୋଟେ ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ, ନୁହେଁ କି? ମାତ୍ର ତ୍ରିଭୁଜ ଅଙ୍କନ ପାଇଁ ସମସ୍ତଙ୍କର ମାପ ଆବଶ୍ୟକ ହୁଏ ନାହିଁ। ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ତିନିଟା କୋଣ କି ତିନିଟା ବାହୁ ଦରକାର ହୁଏ କି? ତିନି ଦରକାର ହୁଏ ନାହିଁ। ତେଣୁ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମେ ତିନୋଟି ମାପ ଆମର ଦରକାର ହେଲେ ହେବ। ତିନିଟା ମାପ ଦରକାର ହେଲେ ହେବ ଯେ, କିନ୍ତୁ ଆମେ ଯେଉଁ ଖାଲିଟା ଖାଲି ତିନିଟା ସାରା କୋଣ ଦେଇଦେବା, ତିନିଟା ସାରା କୋଣ ଦେଲେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବେ କି? କରିପାରିବା ନାହିଁ। ତେଣୁ ଆମେ ଯେକୌଣସି ଧର ଗୋଟେ ବାହୁ, ତା ସଂଲଗ୍ନ ଦୁଇଟା କୋଣ, କି ଗୋଟେ ଦୁଇଟା ବାହୁ ତା ଅନ୍ତର୍ଗତ ଗୋଟେ କୋଣ, ଏମିତି ଦେଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଆମେ ଏଠାରେ କେତେଗୁଡ଼ିଏ ମାପ ଜଣାଥାଏ ତ୍ରିଭୁଜ ଅଙ୍କନ ବିଷୟରେ ଆଲୋଚନା କରିବା। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ, ଯଦି ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। କିନ୍ତୁ ତାର ଗୋଟେ କଣ୍ଡିସନ ହେଲା କ'ଣ? ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ମନେକର ଦୁଇଟା ବାହୁର ଏଇଟା ହେଲା ମାନେ 5, ଏଇଟା ହେଲେ 4, 5 4 କେତେ ହେଲା? 9। ଏଇ 9 ଠାରୁ ଏଇ 9ଟା ବଡ଼ ହେବ ଏଇ ତୃତୀୟ ବାହୁଠାରୁ। ଏଇଟା ମନେକର 9 ଠାରୁ ଆମର ଯେମିତି ସାନ ହେଉଥିବ ଗୋଟେ ନେବା। ମନେକର ଏଇଟା ଯଦି 10 ହେବ, ତାହେଲେ ଏଇଟା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ଏଠି 5 4 9 ନା, 9 ଠାରୁ ହିଁ ସାନ ହେଉଥିବା ଦରକାର, ବୁଝିଲା? ମନେକର 5, 6, 4, 2, 1 ଏମିତି ଏଇ ବାହୁଟା ହେବା ଦରକାର। ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟ ଅନ୍ତର୍ଗତ କୋଣର ମାପ ଦତ୍ତ ଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଏହା ସଂଲଗ୍ନ ଦୁଇ ଗୋଟି କୋଣର ମାପ ଦତ୍ତ ଥିଲେ, ଗୋଟେ ବାହୁ ତାର ସଂଲଗ୍ନ ଦୁଇଟା କୋଣ ଦତ୍ତ ଥିଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ଦୁଇଟି ବାହୁ, ଦୁଇଟା ବାହୁ ତାର ଅନ୍ତର୍ଗତ କୋଣ। ଗୋଟିଏ ସମକୋଣ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଥିଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ସମକୋଣୀ ତ୍ରିଭୁଜ ଯେହେତୁ ଏଇଟା ଆମେ ଜାଣିଛନ୍ତି ଗୋଟେ କୋଣ 90 ଡିଗ୍ରୀ, ତାହେଲେ ଏଇଟା କର୍ଣ୍ଣର ଦୈର୍ଘ୍ୟ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଯଦି ଜଣାଥିବ, ଆମେ ଗୋଟେ ସମକୋଣ ତ୍ରିଭୁଜ ମଧ୍ୟ ଅଙ୍କନ କରିପାରିବା। ଏହିସବୁ ମାପ ଛଡ଼ା ଅନ୍ୟାନ୍ୟ ମାପ ନେଇ ମଧ୍ୟ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ତ୍ରିଭୁଜ ଅଙ୍କନ କରିବା ପୂର୍ବରୁ ଏକ ରଫ୍ ଚିତ୍ର ଅଙ୍କନ କରି ତାର ନାମକରଣ କରାଯାଏ। ଦତ୍ତ ଥିବା ଅଂଶ ଗୁଡ଼ିକର ମାପକୁ ସମ୍ପୃକ୍ତ ଅଂଶର ପାର୍ଶ୍ୱ ଦର୍ଶାଇଲେ ତାହାକୁ ବିଶ୍ଳେଷଣ ଚିତ୍ର ବୋଲି କୁହାଯାଏ। ପ୍ରଥମେ ଯେଉଁ ରଫ୍ ଚିତ୍ରଟା କରିବା, ତାକୁ ବିଶ୍ଳେଷଣ କରିକି କେଉଁଠି କ'ଣ ଦେବା, ABCD, କେଉଁଟା କର୍ଣ୍ଣ ନେବା, କେଉଁଟା ବାହୁ ନେବା, କେଉଁଠି କ'ଣ ନେବା, ଧର ସେଇଟାକୁ କ'ଣ କରାଯିବ, ବିଶ୍ଳେଷଣ ଚିତ୍ର ବୋଲି କୁହାଯାଏ। ଏହାଦ୍ୱାରା ପ୍ରଥମେ କେଉଁ ଅଂଶ ଅଙ୍କନ କରିବାକୁ ହେବ ତାହା ଜାଣିହୁଏ। ରଫ୍ ଚିତ୍ର ନିଜର ସୁବିଧା ପାଇଁ କରାଯାଏ। ଏହା ଅଙ୍କନ ପ୍ରଶ୍ନୋତ୍ତର ଦୃଷ୍ଟିରୁ ବାଧ୍ୟତାମୂଳକ ନୁହେଁ। କଲେ ହେବ, ନ କଲେ ହେବ, ନିଜର ଆମର ସୁବିଧା ଦୃଷ୍ଟିରୁ ଆମେ ଏଇଟା କରନ୍ତି। ମାତ୍ର ଏହା ସାହାଯ୍ୟରେ ଅଙ୍କନର ବିଭିନ୍ନ ସୋପାନ ସହଜରେ ସ୍ଥିର କରି ହୁଏ।
ମନେ ରଖ, ତ୍ରିଭୁଜ ଏ ବି ସିରେ ଏ ବି ସି ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ଯଥାକ୍ରମେ ଏ ବି ସି ଦ୍ୱାରା ପ୍ରକାଶ କରାଯାଏ। ମନେକର ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜଟା କ'ଣ? ଏ, ଏଇଟା ମନେକର ହେଲା ବି, ଏଇଟା ସି। ଏଇଟା ଏ କୋଣ, ଏଇଟା ବି କୋଣ, ଏଇଟା ସି କୋଣ। ଏ କୋଣ ସମ୍ମୁଖୀନ ବାହୁ, ଏଇ ଯେଉଁ ଏ କୋଣର ସମ୍ମୁଖୀନ ବାହୁ କେତେ ହେଲା? ଏଇଟାକୁ କ'ଣ କରି ନେଇଯିବ? ଏ। ଆଉ ବି କୋଣର ସମ୍ମୁଖୀନ ବାହୁଟାକୁ ଏଇଟାକୁ ନିଆହେବ ବି। ସି କୋଣର ସମ୍ମୁଖୀନ ବାହୁଟାକୁ ଏଇଟା ନହେବ ସି ବୋଲି ନିଆଯାଏ। ଏମିତି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଏବେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ ଏକ, ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ବାହୁ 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 ବୋଲି କୁହାଯାଏ। ଯଦି ତିନିଟା ସାରା ଗୋଟେ ତ୍ରିଭୁଜର ତିନିଟା ଯାକ ବାହୁ ଦତ୍ତ ଥାଇକି ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା, ତାକୁ କ'ଣ କୁହାଯିବ? ବାହୁ ବା ବାହୁ ବାହୁ, ମାନେ ତିନିଟା ସାରା ବାହୁ ଦତ୍ତ ଅଛି, ତେଣୁ ବାହୁ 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 କାର୍ଯ୍ୟ କୁହାଯାଏ। ପିଲାମାନେ, ଏବେ ଗୋଟେ ଉଦାହରଣ ଦେଖିବା ଆମେ। ତ୍ରିଭୁଜ ଏ ବି ସି ଅଙ୍କନ କର। ଏଇଟା ଗୋଟେ ଦେଇଛି କ'ଣ? ତ୍ରିଭୁଜ ଏ ବି ସି ତ୍ରିଭୁଜ ଅଙ୍କନ କର, ଯାହାର ଏ ହେଲା 7 ସେଣ୍ଟିମିଟର। ତାହେଲେ ଏ କୋଣର ଏଇଟା ତାର ସାମ୍ନା ବାହୁଟା, ଏଇଟା ସମ୍ମୁଖୀନ ବାହୁ। ତାହେଲେ ଏଇଟା ଏ ନେଇଥିଲେ ଆମେ, ଏଇଟା ଏଟା ହେବ 7 ସେଣ୍ଟିମିଟର, ବି ହେଲା 6 ସେଣ୍ଟିମିଟର, ସି ହେଲା ଏଇଠି କ'ଣ 5 ସେଣ୍ଟିମିଟର। 6 5 11, ମିଶାଇ ଦେଲେ ୟାଠୁ 11ଟା ବଡ଼ ହେଉଛି 7ଠୁ, କି 6 7 13, ବଡ଼ ହେଉଛି 5ଠୁ, କି 7 5 12, 12 ବଡ଼ ହେଉଛି 6ଠୁ। ତାହେଲେ କ'ଣ ଏଇ ଚିତ୍ରରେ, ଏଇ ତ୍ରିଭୁଜରେ ଆମ ତ୍ରିଭୁଜ ଅଙ୍କନ ସମ୍ଭବ। କ'ଣ ପାଇଁ? ତ୍ରିଭୁଜର ଦୁଇଟି କୋଣ, ଦୁଇଟି ବାହୁର ସମଷ୍ଟି ତୃତୀୟ ଠାରୁ ବୃହତ୍ତର ଅଟେ। ବୁଝିହେଲା? ତ ବର୍ତ୍ତମାନ ଏଇଟା ଆମର ଗୋଟେ ବିଶ୍ଳେଷଣ ଚିତ୍ର ହେଇଗଲା। ଆକୁ ସେମି, 7 ସେମି, 6 ସେମି, 5 ସେମି ଆମେ ଲେଖିଦେବା। ତାହେଲେ ୟାକୁ କ'ଣ କୁହାଯିବ? ବିଶ୍ଳେଷଣ ଚିତ୍ର ବୋଲି କୁହାଯିବ, ବା ରଫ୍ ଚିତ୍ର ଯେଉଁ କରିଛନ୍ତି ଆଗେ ବିଶ୍ଳେଷଣ ଚିତ୍ର କୁହାଯିବ। ତାହେଲେ ପ୍ରଥମେ ଆଗ ଅଙ୍କନ ସୋପାନ କେମିତି କରିବା? ପ୍ରଥମେ ଆଗେ ନେବା କ'ଣ? 7 ସେଣ୍ଟିମିଟର ବିଶିଷ୍ଟ ଏକ ବି ସି ଅଙ୍କନ କର। ପିଲାମାନେ, ମୁଁ ଗୋଟେ କରିକି ଦେଖେଇ ଦେଉଛି, ଅଭ୍ୟାସଟା ତୁମେ ସେହିପରି ଭାବରେ କରିଦେବ। ଦେଖିବା, ଏଇଟା ଗୋଟେ ସ୍କେଲ୍। ସ୍କେଲ୍ରେ କ'ଣ ନେବା? ପ୍ରଥମେ ଆମେ ବି ସି 7 ସେଣ୍ଟିମିଟର ଦେଇଛି, 7 ସେଣ୍ଟିମିଟର ବି ସି ନେବା। ତାହେଲେ ଏଇଟା କ'ଣ? ପ୍ରଥମେ ଆମେ କ'ଣ କରିବା? ଏଇଠି ସ୍କେଲ୍କୁ ରଖିବା, ଏମିତି ପକାଇବା। ତାହେଲେ ଶୂନ ପାଖରେ ଗୋଟେ ବିନ୍ଦୁ ନେଲେ, ଶୂନ ପାଖରେ ଗୋଟେ ବିନ୍ଦୁ ନେଲେ, ତାପରେ କ'ଣ 7, 7 ପାଖରେ ଗୋଟେ ବିନ୍ଦୁ ନେବା। ନହେଲେ ଗୋଟେ ଯେକୌଣସି ଜାଗାରେ ଗୋଟେ ରେଖାଖଣ୍ଡ, ବଡ଼ ରେଖାଖଣ୍ଡ ଅଙ୍କନ କରିକି ଆମେ 7 ପାଖରେ ମଧ୍ୟ ଛେଦ କରିଦେଇ ପାରିବା। ଦେଖ ପିଲାମାନେ, ମୁଁ ଏଇଟା ଗୋଟେ ବି ସି ଗୋଟେ ରେଖାଖଣ୍ଡ ବା ଗୋଟେ ରଶ୍ମି ଏଠି ଅଙ୍କନ କରିଦେଇଛି। ତ ଆମେ ସ୍କେଲ୍ ପକେଇକି ବାହାରେ ଆମେ 7 ସେଣ୍ଟିମିଟର ଗୋଟେ ମାପ ବିଶିଷ୍ଟ ଗୋଟେ ଏଠି ଦେଖ ପିଲାମାନେ, 7 ଠିକ୍ 7 ହେଉଛି। 7 ସେଣ୍ଟିମିଟର ପାଖରେ ଆମେ କ'ଣ କଲେ? ଏଠି ତାର ଚିହ୍ନ ନେଲେ 7 ପାଖରେ। ଏଠି ଶୂନ ପାଖକୁ, ଏଠି ଶୂନ ପାଖରେ ଷ୍ଟାର୍ଟ କଲେ, ଏଠି 7 ପାଖରେ ଦେଖ ରହିଛି। ଏଠି ଦେଖିଲ, 7 ପାଖରେ ରହିଛି। ଏଠି କ'ଣ କରିବା ବର୍ତ୍ତମାନ? ଏଇଠି ନେଲେ, ଫାଷ୍ଟ ବିନ୍ଦୁ ଏଠି ଆରମ୍ଭ କଲେ, 7 ପାଖରେ ଏଠି ଗୋଟେ କ'ଣ କଲେ? ଛେଦ କରିଦେଲେ। ଏନେ 7 ପାଖରେ ଛେଦ କରିଦିଆଯାଇଛି। ବର୍ତ୍ତମାନ ଏଇଟା ହେଲା କେତେ ସେଣ୍ଟିମିଟର? 7 ସେଣ୍ଟିମିଟର ହେଲା ବି ସି। ନାଁ ଦେଇଦେବା ଏଠି ବି, ଏଇଟା ସି ଦେଇଦେବା ନା। ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା କେତେ? 7 ସେଣ୍ଟିମିଟର। ବୁଝିହେଲା? ତାପରେ କ'ଣ କରିବା? ବିକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରିବା। ବିକୁ କେନ୍ଦ୍ର କରିକି, ମାନେ ଶୂନ ପାଖରେ ଏଠି ନେବା, ଏଠି 5 ସେଣ୍ଟିମିଟର ଆମ ପାଖରେ ରଖିବା। ବିକୁ କେନ୍ଦ୍ର କରି 5 ସେଣ୍ଟିମିଟର ଏଠି ଏମିତି ଉପରକୁ ଗୋଟେ ଚାପ ଅଙ୍କନ କରିବା। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଇଠି ଶୂନ ପାଖରେ ଏଇଠି ଦେଖ ଦେଇଛି, ମୁଁ ଏଠି ରଖିଛି, ପ୍ରଥମେ ମୋର ମନ ରଖିଛି ଶୂନ ପାଖରେ, ଏଇଟା 5 ପାଖରେ ହେଉଛି। ହେଲା, 5 ସେଣ୍ଟିମିଟର ଠିକ୍ ମୁଁ ଖୋଲିଛି। ତାପରେ ଏଇଟା କ'ଣ କରିବା? ଏଇଠି ବିକୁ କେନ୍ଦ୍ର କରିକି, ଏଇଠି କ'ଣ କରିବା? ଏଇଠି ଗୋଟେ 5 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବା। ହେଲା, କରାଗଲା। ତାପରେ ଏଇଟା 5 ସେଣ୍ଟିମିଟର ଦିଆହେଇଥାଏ, ଏଇଟା 5 ସେଣ୍ଟିମିଟର। ଏପଟେ କେତେ ଅଛି? 6 ସେଣ୍ଟିମିଟର। ତାପରେ ଏପଟେ ସିକୁ କେନ୍ଦ୍ର କରି 6 ସେଣ୍ଟିମିଟର ଗୋଟେ ଚାପ ଅଙ୍କନ କରିବା। ଏଠି ପିଲାମାନେ ଦେଖ, ମୁଁ ବର୍ତ୍ତମାନ ଚାପ 6 ସେଣ୍ଟିମିଟର ନେଇଛି। ଶୂନ ପାଖରେ ଏଠି ମୋର ମାପ 6 ସେଣ୍ଟିମିଟର ହେଉଛି। ବର୍ତ୍ତମାନ କ'ଣ 6 ସେଣ୍ଟିମିଟର ହେଇଛି ନା, ଏଠି ଖୋଲିଛି 6 ସେଣ୍ଟିମିଟର। ବର୍ତ୍ତମାନ ସିକୁ କେନ୍ଦ୍ର କରିକି, ଏଇଟା ସିକୁ କେନ୍ଦ୍ର କଲି, ସିକୁ କେନ୍ଦ୍ର କରି 6 ସେଣ୍ଟିମିଟର ଏଠି ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପ ଅଙ୍କନ କଲି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଇଠି ଗୋଟେ ବିନ୍ଦୁ ପାଇଗଲେ, ଏଠି ଗୋଟେ ବିନ୍ଦୁ ପାଇଗଲେ ନା, ଏଇ ବିନ୍ଦୁଟା କ'ଣ ହେଲା? ଏଇଟା ନାଁ ଦେଇଦେବା ଏ। ବର୍ତ୍ତମାନ ଏ କୁ ବି, ଏକୁ ସି ଯୋଗ କରିଦେବା, ଆମର ତ୍ରିଭୁଜ ପାଇଯିବା। ଦେଖିବା ପିଲାମାନେ, ଆମର ପୁରା କମ୍ପ୍ଲିଟ୍ ତ୍ରିଭୁଜ ପାଇଗଲେ। ବର୍ତ୍ତମାନ ଏଇଟା କ'ଣ? ବର୍ତ୍ତମାନ ଆବଶ୍ୟକ ତ୍ରିଭୁଜ ABC ଆମର ମିଳିଗଲା। ଏଠି ମଧ୍ୟ ଲେଖିଦେଇପାରିବା ABC ଏକ ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ଏହି ହିସାବରେ ଆମର ଅନୁଶୀଳନୀ 4 ଏଟା ଆମେ କରିଦେଇପାରିବା। ସ୍କେଲ୍ କମ୍ପାସ ବ୍ୟବହାର କରିକି ଚିତ୍ର ଆମର ବା ଅଙ୍କନ 6 ଖଣ୍ଡ ଯେଉଁ ଅଛି କରିଦେବା। କରିଦେଇକି ମୋର ଯେଉଁ ନମ୍ବର ଅଛି 7682952758, ପିଲାମାନେ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ ଆମେ ଅନୁଶୀଳନୀ 4B କରିବା। ଏଠି ଗୋଟେ ଦେଇଛି ପିଲାମାନେ ଗୋଟେ ପ୍ରଶ୍ନ, ଛୋଟ ପ୍ରଶ୍ନଟା ଦେଖିବା। ଏଠି ନିମ୍ନରେ ପ୍ରଦତ୍ତ ପ୍ରଶ୍ନର ତିନୋଟି ଲେଖାଏଁ ଦୈର୍ଘ୍ୟ ମାପ ଦିଆଯାଇଛି। କେଉଁ ତିନୋଟି ତ୍ରିଭୁଜର ବାହୁର ଦୈର୍ଘ୍ୟ ରୂପେ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? ଏଟା ତିନିଟା ଦେଇଛି, କେଉଁଟା ଆମେ ସମ୍ଭବ ନୁହେଁ, କେଉଁଟାକୁ ନେଇକି ଆମେ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ? ବର୍ତ୍ତମାନ ଦେଖ, ଦୁଇଟା ତ୍ରିଭୁଜକୁ ମିଶାଇ ଦେଲେ ଯଦି ବୃହତ୍ତର ହେବ ତୃତୀୟ ଠାରୁ, ତାହେଲେ କରିପାରିବା। 7 5 12, 12 6.6.3 ଅଛି, ତାହେଲେ ହେଇପାରିବ। ବର୍ତ୍ତମାନ ଏଇ ଦୁଇଟାକୁ ମିଶାଇଲେ 6.6.3 ଆଉ 5, 6 5 11.3, ତାହେଲେ ବଡ଼ ହେଲା 7 ଠାରୁ। ବର୍ତ୍ତମାନ 6 7 13, 13.3 ବଡ଼ ହେଲା 5 ଠାରୁ। ତାହେଲେ ଏଇଟା ତ୍ରିଭୁଜ ସମ୍ଭବ। ବର୍ତ୍ତମାନ ଏଇଟା ଦେଖିବା, 7 4 11, 11.5ଟା 12 ଠାରୁ ସାନ ହେଉଛି, 12ଟା ବଡ଼ ହେଉଛି। ଏଇ ଦୁଇଟା ସାରା ମିଶାଇ ଦେଲେ ସାନ ହେଉଛି, ମାନେ ତୃତୀୟ ବାହୁଟା ବଡ଼ ହେଉଛି। ତେଣୁ ବର୍ତ୍ତମାନ ଏଇ ତ୍ରିଭୁଜଟା ଆମେ କରିପାରିବା ନାହିଁ। ଏଇଟା ସେମିତି 9 6 15, 15.7, 15.7ଟା 9.5ରେ ବଡ଼ ହେଉଛି। 9 9 18, 0.5 19, 19ଟା ବଡ଼ ହେଉଛି 6.2 ଠାରୁ। 9 6 15.7ଟା ବଡ଼ ହେଉଛି ଏଇଟା କ'ଣ 9.5 ଠାରୁ। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। ତାହେଲେ ଏଇଟା ତ୍ରିଭୁଜ ଅଙ୍କନ କରିପାରିବା। I ଆଉ ଥାର୍ଡ଼ ଆଇର ତ୍ରିଭୁଜ ଅଙ୍କନ କରିପାରିବା, ଏ ସେକେଣ୍ଡ I ତ୍ରିଭୁଜ ଆମେ ଅଙ୍କନ କରିପାରିବା ନାହିଁ। ହେଲା, ତେଣୁ ଏଇଠି ଆମେ ଜାଣିଲେ କ'ଣ? ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ପିଲାମାନେ, ଆମେ ଯଦି ଏଇଟା କରିକି ପରୀକ୍ଷା କରିକି ଦେଖିପାରିବା, ତ୍ରିଭୁଜ ଅଙ୍କନ କରିକି ଦେଖିବା ମଧ୍ୟ, ଏଇ ସେକେଣ୍ଡ I ତ୍ରିଭୁଜଟା ହେବ ନାହିଁ, ପ୍ରଥମ ଆଉ ଥାର୍ଡ଼ଟା ହେବ। ସେଇ ହିସାବରେ ଆମର ଅନୁଶୀଳନୀ 4A ଆମର କରିଦେବା। ଯେଉଁ 6 ଖଣ୍ଡ ଅଛି କରିଦେଇକି ମୋର ଯେଉଁ ନମ୍ବର ଅଛି ପଠାଇବା। ପିଲାମାନେ, ତ୍ରିଭୁଜ ABC ଦେଇଛି, ଏହାର ଶୀର୍ଷବିନ୍ଦୁ ଏରୁ ଏ ଯେଉଁ ଉପରୁ ଯେଉଁ ତଳେ ଥିବ BC, ତାକୁ ଲମ୍ବ ଅଙ୍କନ କରିପାରିବା। ଆମେ ସପ୍ତମ ଶ୍ରେଣୀ ପଢ଼ିଛନ୍ତି, ଲମ୍ବ ଅଙ୍କନ ସମଦ୍ୱିଖଣ୍ଡ କରି ଶିଖିଛନ୍ତି, କୋଣ ସମଦ୍ୱିଖଣ୍ଡ ଶିଖିଛନ୍ତି। ତାହେଲେ ସେଇଟା ଗୋଟେ ଲମ୍ବ ଅଙ୍କନ କରିକି ସେ ଲମ୍ବର ଦୈର୍ଘ୍ୟ ମାପିବା। ତ୍ରିଭୁଜ ABC, AB is equal to AC is equal to BC 6.1, ଏଟା ସମବାହୁ ତ୍ରିଭୁଜ। ତାର କୋଣ ଗୁଡ଼ିକ ମାପ ଦେଖିବ, ସବୁ କୋଣ ବି ସମାନ ହେବ। ପିଲାମାନେ, ବହୁତ ସୁବିଧା ଅଛି। କରିକି ଆମର ଏ ନମ୍ବର ଯେଉଁ ଅଛି ତାକୁ ପଠାଇବା। ଆର ପିରିୟଡ଼ରେ ଆମେ 4.B ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।